ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ବହୁତ ଭଲରେ ଅଛୁ। ଆଶା କରି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଚିତଉ ପିଠାର ରେସିପି ସେୟାର କରିବାକୁ ଯାଉଛି। ତ ଏଇଠି ମୁଁ ନଡ଼ିଆ କିଛି କୋରେଇ ନେଇଛି ଆଉ ଚାଉଳକୁ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଯାଇଥିଲି। ନଡ଼ିଆକୁ ମୁଁ ଏମିତି କୋରେଇ ଦେଇଥିଲି, କିନ୍ତୁ ଯାହା ବି କିଛି ଖୋଳ ଟାଇପ୍ର ରହିଯାଇଥିଲା ଗୋଟେ, ତ ତାକୁ ମୁଁ ଏମିତି ଛୁରୀରେ କାଟି ନେଇଥିଲି, ଯେମିତି ସହଜରେ ସେଇଟା ଗ୍ରାଇଣ୍ଡିଙ୍ଗ କରିହେବ। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଭଲସେ ଚିକଣ କରିକି ବାଟି ନେବି। ଆଉ ବାଟି ସାରିଲା ପରେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ତ ଚାଲନ୍ତୁ, ପ୍ରଥମେ ଆକୁ ବାଟି ନେଇଯିବା। ଏବେ ଦେଖନ୍ତୁ, ମୁଁ ୟାକୁ ବାଟି ନେଇଯାଇଛି। ଏମିତି ବହଳା ପୁରା ଚିକଣ ହେଇଥିବ, ଯେମିତି ପୁରା ଚିକଣ କରିକି ବାଟିକି ନେଇଯିବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଏଇ କନସିଷ୍ଟେନ୍ସି ରହିବ ଯେମିତି ଆଣଟାର। ଭଲସେ ତାକୁ ଗୋଳେଇ ନେବା ଲୁଣ ପକାଇକି। ତାପରେ ସାଇଡ଼୍ରେ ମୁଁ କିଛି ନଡ଼ିଆ କୋରା ବି ରଖିଦେଇଛି ପୁର ଦେବା ପାଇଁ। ଆମ ଘରେ ସମସ୍ତେ ପୁର ଦିଆ ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି, ତ ମୁଁ କିଛି ପୁର ଦେବା ପାଇଁ ନଡ଼ିଆ ବି କୋରେଇକି ରଖିଦେଇଥିଲି। ତ ଏବେ ସୋଦୁଅକୁ ଭଲସେ ମୁଁ ଘାଣ୍ଟିକି ନେଇ ଆସି ପିଠା କରିବା ପାଇଁ। ସୋଦୁଅକୁ ଭଲସେ ବାଟିକି ତାକୁ ପାଣି ଦେଇକି ବାଟି ସାରିଲା ପରେ ଆମେ 4-5 ଘଣ୍ଟା ଟିକେ, 4-5 ଘଣ୍ଟା ନହେଲେ ବି 2-3 ଘଣ୍ଟା ରଖିଦେଲେ ସେ ସୋଦୁଅଟା ଟିକେ ଭଲସେ ଫୁଲି ଫୁଲି ଯାଇଥିବ ଯେମିତି, ତ ପିଠା ବି ସେମିତି ଫୁଲା ଫୁଲା ହେବ। ଏଇଠି ମୁଁ ନଡ଼ିଆ ପୁର ବି ପ୍ରସ୍ତୁତ କରି ନେଇଯାଇଛି ଗୁଡ଼ ଆଉ ଗୋଲମରିଚ ଦେଇକି। ଏଇଠି ମୁଁ ଗୋଟେ କପଡ଼ା ଆଉ ପାଣି କିଛି ନେଇଯାଇଛି ସାଇଡ଼୍ରେ ଦେବା ପାଇଁ। ଏଇଟା ହେଉଛି ପଲମ, ମାଟିର ପଲମ। ଏଥିରେ ଚିତଉ ପିଠା କରାଯାଏ। ଚିତଉ ପିଠା ସୋଦୁଅ ଦିଆ ହେଇକି ତାକୁ ଘୋଡ଼ାଯାଏ, ତାପରେ ସାଇଡ଼୍ରେ ଓଦା କପଡ଼ା ଦିଆଯାଏ। ତ ଏମିତି ମାଟିର ପଲମ ଆମର ଅଛି। ଏଇଟା ବହୁତ ପୁରୁଣା ପଲମ। ନୂଆ ପଲମ ଗୋଟେ ଅଛି, କିନ୍ତୁ ଆମେ ପୁରୁଣାଟା ଯେହେତୁ ଭଲ ଅଛି, ସେଇଟା ବି ୟୁଜ୍ କରୁଛୁ। ଦେଖନ୍ତୁ, ମୁଁ କରେଇରେ ଅଳ୍ପ ଘିଅ ଦେଇକି ତାକୁ ନେଇଯାଇଛି ଚିତଉର ସୋଦୁଅଟା। ତାପରେ ତାକୁ ଏମିତି ପଲମରେ ଘୋଡ଼େଇ ଦେଇକି ଚାରିପଟେ କପଡ଼ା ଗୁଡ଼େଇ ଦେବା, ଓଦା କପଡ଼ା। ଜଷ୍ଟ ଟିକେ ହାଲକା ହାତରେ ଚିପୁଡ଼ିକି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ଚିତଉ ପିଠା ବାହାରିକି ରେଡ଼ି ବି ହେଇଯାଇଛି। ଏଇଟା କିଛି ସମୟ ପରେ ଟିକେ ଲେଟ୍ରେ ମୁଁ କରିଥିଲି, ତ ଏଇଟା ଭଲ ଫୁଲା ଫୁଲା ହେଇଛି। ଆଜି ମୁଁ ଗୋଟେ ସ୍କିନ୍ ଡିଜିଜ୍ ବା ସ୍କିନ୍ ଆଲର୍ଜିକ୍ ବିଷୟରେ କିଛି କହିବାକୁ ଯାଉଛି। ଇଏ ହେଉଛି ମୋ ଝିଅର ସ୍କିନ୍, ତା ଗୋଡ଼। ତ ତା'ର ଏମିତି ଫଳିଯାଏ ଗୋଡ଼ରେ, ସବୁ ଫୋଟକା ଟାଇପ୍ର ହେଇକି, ସବୁ କଳା ପଡ଼ିକି, ଘା ଟାଇପ୍ର ହେଇକି, ସବୁ କଳା କଳା ହେଇକି ଦାଗ ରହିଯାଏ। ତ ବହୁତ ଜାଗା ବୁଲିଲି, ଡାକ୍ତରଙ୍କ ପାଖକୁ ଗଲି, ସ୍କିନ୍ ଡକ୍ଟର, ସ୍ପେଶାଲିଷ୍ଟ ସମସ୍ତଙ୍କ ପାଖକୁ ଗଲି, କିନ୍ତୁ ମେଡ଼ିସିନ ଯେତିକି ଦିନ ଖାଇଲା ସେତିକି ଦିନ ଭଲ ରହିଲା। ତାପରେ ମେଡ଼ିସିନ ଛାଡ଼ିବା ପରେ ପୁଣି ସେମିତି ହେଲା। ତ ମୋ ଭଉଣୀ ଜଣେ ମୋତେ କହିଥିଲେ ଯେ ମରା ନଡ଼ିଆ ତେଲ ଘରେ ତିଆରି କରିକି ଗୋଡ଼ରେ ଲଗେଇଲେ ସେଇଟା ଭଲ ହେଇଯିବ, ଦାଗ କମିଯିବ ଆଉ ସେମିତି ହେବନି। ତ ମୁଁ ଏଠି ମରା ନଡ଼ିଆ ତେଲ କିଛି କରିବାକୁ ଯାଉଛି। ମୁଁ ଚିତଉ ପିଠା କରିଥିଲି, ସେଥିରେ କିଛି ଗୋଟେ ନଡ଼ିଆ ଟିକେ ଲାଗିଯାଇଥିଲା, ଟିକେ ଖରାପ ହେଇଯାଇଥିଲା, ତ ମୁଁ ସେଇଟାକୁ ୟୁଜ୍ କରିଦେଇଛି ଏଇଠି ନଡ଼ିଆ ତେଲ ତିଆରି କରିବାରେ। ମୋତେ କିଛି ବି ଜିନିଷ ପଡ଼ିବାକୁ ଭଲ ଲାଗେନି, ତାକୁ ଯେମିତି ହେଲେ ବି ମୁଁ କିଛି ରିୟୁଜ୍ କରିଦେଇଥାଏ। ତ ମୁଁ ଏଠି ସେଇ ନଡ଼ିଆଟାକୁ କୋରେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଏମିତି ଗୋଟେ ଜୁସ୍ ଛଣା ବା ବଡ଼ ଜାଲିବାଲା ଛଣା ଯେଉଁ ଆସେ, ସେଥିରେ ମୁଁ ଛାଣି ନେଇଛି। ଛାଣି ସାରିଲା ପରେ ତାକୁ ହାତରେ ଏମିତି ପ୍ରେସ୍ କରିକି ତା'ର ସବୁ ରସ ଗୁଡ଼ାକ ବାହାର କରିନେବା। ତ ରସ ଗୁଡ଼ାକ ବାହାର କରିସାରିଲା ପରେ ସବୁ ତାକୁ ଆଉ ଥରେ ପୁଣି ପାଣି ଦେଇକି ଆଉ ଟିକେ ଭଲସେ ରସ ବାହାର କରିଦେବା। ନଡ଼ିଆକୁ କୋରେଇକି କିଛି ଲୋକ ତାକୁ ଉଷୁମ ପାଣିରେ ଚିପୁଡ଼ିକି ବି ନେଇଥାନ୍ତି। ସେଇଟା କରିବାକୁ ଟିକେ ବହୁତ ସମୟ ଲାଗେ। ମୋ ପାଖରେ ସମୟର ବହୁତ ଅଭାବ, ସେଥିପାଇଁ ମୁଁ ଏମିତି ଚେଷ୍ଟା କରିଛି କରିବା ପାଇଁ ସହଜ ଉପାୟରେ। ଆପଣମାନେ ଚାହିଁଲେ ବି ଟ୍ରାଏ କରିପାରିବେ। ତ ମୁଁ ଆକୁ ଏବେ ରସ ବାହାର କରିଦେଇଛି। ମୁଁ ଆକୁ ଓଭର ନାଇଟ୍ ପୁରା ଫ୍ରିଜ୍ରେ ରଖିଦେବି, ଡିପ୍ ଫ୍ରିଜ୍ରେ ରଖିଦେବି, ପୁରା ଥଣ୍ଡା ହେଇଯିବ ଯେମିତି। ଅଳ୍ପ ପାଣି ଦେଇକି ସେଥିରେ ବି ରଖିଦେବା, ଯେମିତି ସରଟା ପୁରା ବସିଯିବ ଆଉ ତଳେ ପାଣି ରହିଯିବ, ଉପରେ ତା'ର ବହଳିଆ ସରଟା ରହିଯିବ। ଯେମିତି ଆମେ ଘିଅ ଲହୁଣୀ ବାହାର କଲାବେଳେ ଯେମିତି ଉପରେ ମୋଟାର ସବୁ ଲହୁଣୀ ବସିଯାଏ, ତାକୁ ଆମେ କାଢ଼ିକି ଘିଅ ମାରେ, ସେମିତି ଆମେ ୟାକୁ ଫ୍ରିଜ୍ରେ ରଖିଦେବା ଓଭର ନାଇଟ୍ ପର୍ଯ୍ୟନ୍ତ, ଯେମିତିକି ଇଏ ପୁରା ତଳେ ପାଣି ରହିଯିବ, ଉପରେ ତା'ର ସରଟା ରହିଯିବ ମୋଟାରେ। ତ।
ଆମେ ୟାକୁ ସକାଳେ ବାହାର କରିକି ପୁଣି ତା ସରଟାକୁ ବାହାର କରିକି ବସେଇଦେବା ଆଞ୍ଚରେ। ତ ଦେଖନ୍ତୁ, ଏବେ ସକାଳ ହେଇଯାଇଛି। ମୁଁ ଆଣିଛି ଏଠି ସେଇ ଆମର ନଡ଼ିଆ ରସଟାକୁ। ଦେଖନ୍ତୁ କେମିତି ମୋଟାରେ ସର ବସିଯାଇଛି। ତ ମୁଁ ୟାକୁ ଏବେ ବାହାର କରି ନେଉଛି। ଯେମିତି ଲହୁଣୀ ବସିଯାଏ ଗୋଳିଲା ବେଳେ ଦହିକୁ, ସେମିତି ଏଇଟା ବସିଯାଇଛି। ତ ମୁଁ ୟାକୁ ଏବେ ବାହାର କରିନେଇଛି ତେଲ। ଦେଖନ୍ତୁ, ଅଳ୍ପ ବାହାରିଲା, ଛୋଟ ନଡ଼ିଆଟା, ସେଥିପାଇଁ ଅଳ୍ପ ବାହାରିଲା। ତ ୟାକୁ ଏବେ ମୁଁ ଝିଅର ଗୋଡ଼ରେ ଲଗେଇଦେବି। ମୁଁ ସବୁବେଳେ ରାତିରେ ବି ତା ଗୋଡ଼ରେ ଲଗେଇକି ତାକୁ ଶୁଆଏ। ଉଷୁମ ପାଣିରେ ଗୋଡ଼କୁ ପୋଛିକି ତାକୁ ଲଗେଇକି ଶୁଆଏ। ବହୁତ ପ୍ରକାର ସ୍କିନ୍ ଡିଜିଜ୍ ପାଇଁ ନଡ଼ିଆ ତେଲ, ଘର ମରା ନଡ଼ିଆ ତେଲ ହିଁ ବହୁତ ଉପଯୋଗୀ। ଛୋଟ ପିଲାମାନଙ୍କୁ ବଡ଼ା ଏସବୁ ଆଦିରେ ନଡ଼ିଆ ତେଲ ବହୁତ ସାହାଯ୍ୟ କରେ, ମରା ନଡ଼ିଆ ତେଲ। ତ ମୁଁ ନଡ଼ିଆ ତେଲ ହିଁ ଏବେ ୟୁଜ୍ କରୁଛି ତା ଗୋଡ଼ରେ। ଆଉ ଏବେ ତ ବହୁତ ଭଲ ବି ହେଇଯାଇଛି ସେସବୁ, ଯାହା ବି ଆଲର୍ଜିକ୍ ହେଉଥିଲା, ସ୍କିନ୍ ଆଲର୍ଜିକ୍। ତ ଦେଖାଯାଉ ଆଗକୁ କ'ଣ ହେଉଛି। ମେଡ଼ିସିନ୍ ଆଉ ମୁଁ ତାକୁ ଦେଉନି, କିନ୍ତୁ ମରା ନଡ଼ିଆ ତେଲ ସବୁଦିନ ରାତିରେ ମୁଁ ତା ଗୋଡ଼ରେ ମାଲିସ କରେ, ତାପରେ ତାକୁ ଶୁଆଇ ଦିଏ। ସେମିତି ସ୍କିନ୍ ଡିଜିଜ୍ ଧୀରେ ଧୀରେ ତା'ର ଭଲ ହେବାକୁ ଲାଗିଲାଣି। ତ ଆପଣ ବି ଟ୍ରାଏ କରନ୍ତୁ, ମରା ନଡ଼ିଆ ତେଲ ଛୋଟ ପିଲାମାନଙ୍କୁ ଲଗାନ୍ତୁ। ଚୁଟି ପାଇଁ, ଦେହ ପାଇଁ ମରା ନଡ଼ିଆ ତେଲ ବହୁତ ଭଲ। ଆଉ ଛୋଟ ପିଲାମାନେ ଯିଏ ବହୁତ ଛୋଟ ଜନ୍ମ ହୋଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ମରା ନଡ଼ିଆ ତେଲ ବହୁତ ଭଲ। ଦେହରେ ଲଗେଇଲେ ତାଙ୍କର ବଡ଼ା ଆଉ ସ୍କିନ୍ ଆଲର୍ଜିକ୍ ସବୁ ଭଲ ହୋଇଯାଇଥାଏ। ମୁଁ ତ ଜାଣିନଥିଲି, ମୋର ଜଣେ ଭଉଣୀ ମୋତେ କହିଲେ ବୋଲି ମୁଁ ଏଇ ଟ୍ରିକ୍ଟା ଆପ୍ଲାଏ କରିଥିଲି। ତ ଏଇଟା ବି ବହୁତ ସକ୍ସେସ୍ ହେଇଛି ମୁଁ ଏଥିରେ। ତ ମୁଁ ଡେଫିନେଟଲି ଚାହିଁବି ଯେ ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ତ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। Thank you.